ବହୁତ ପାଣି, ମାନେ ଇଞ୍ଜିନରେ ପାଣି ପଶି ଗାଡ଼ି ଷ୍ଟାର୍ଟ ହଉନାହିଁ। ବହୁତ ହଇରାଣ ହେଉଛନ୍ତି ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି। ସେମାନଙ୍କର ସାଇଲେନ୍ସ ପାଇପ୍ରେ ହଉ କି ଏଥିରେ ପଶି ଯାଉଛି ପାଣି, ଗାଡ଼ି ଷ୍ଟାର୍ଟ ହଉନି, ସେଠୁ ଗଡ଼େଇକି ଆସିବା ପାଇଁ ପଡୁଛି।
ଯେତେବେଳେ ରାଜଧାନୀରେ ଏବେ ଲଗାଣ ବର୍ଷା ଜାରି ରହିଛି, ଜଳବନ୍ଦୀ ହେଉଛନ୍ତି ରାଜଧାନୀବାସୀମାନେ। ଗଳି କନ୍ଦିରେ ଘର ଭିତରେ ପାଣି ପ୍ରବେଶ କରୁଛି। ଆମେ ରଥ ରୋଡରେ ଅଛୁ। ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଥିଲୁ, କିନ୍ତୁ କୋଉଠି ନା କୋଉଠି କୁହାଯାଇଥିଲା ଯେ ତୁରନ୍ତ ଏହାର ପଦକ୍ଷେପ ନିଆଯିବ। ପ୍ରତିକ୍ରିୟା ନେବା। ଭାଇ, ଏ କେତେ ପାଣି? ଆପଣ ତ ପାଣି ଭିତରେ ଆସିଲେ, କେତେ ପାଣି ପାଖାପାଖି ହେଲାଣି?
ବହୁତ ପାଣି, ମାନେ ଇଞ୍ଜିନରେ ପାଣି ପଶି ଗାଡ଼ି ଷ୍ଟାର୍ଟ ହଉନାହିଁ।
କଣ ଭିତରେ ରହିଯାଇଥିଲା ବର୍ଷା ହେଲା?
ଆଜ୍ଞା।
ମାନେ ରୋଡରେ ଆସୁଥିଲ, ବର୍ଷାରେ ପାଣି ସାଙ୍ଗେ ସାଙ୍ଗେ ପାଣି ପଶିଗଲା?
ଆଜ୍ଞା, ଗାଡ଼ି ଷ୍ଟାର୍ଟ ହଉନି, ବହୁତ ପାଣି ସେଠି।
କେତେ ପାଣି ହବ ସେ ଭିତରେ?
ହଁ, ତଥାପି ଆଣ୍ଠୁଠୁ ଉପରେ ଯାଏ ପାଣି ହବ।
2-3 ଫୁଟ ହବ?
ଆଜ୍ଞା।
ଆଜ୍ଞା, ରାଜଧାନୀ ଏମିତି ଦୃଶ୍ୟ କେବେ ଦେଖିଥିଲ ଆଗରୁ?
ନା, ଦେଖିନୁ।
କେବେ ଦେଖିନ? ଏ କଣ ଏ ସମସ୍ୟାର ସମାଧାନ ହବନି?
ହଁ, ହବ, ସରକାର ଯାହା କରିବ ନା।
ସରକାର ଚାହିଁଲେ ହବ।
ହଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାହୁଁନାହାନ୍ତି ବୋଧେ?
ନା।
କାହିଁକିନା ସବୁ ବର୍ଷ କହୁଛନ୍ତି ଯେ ଜଳ ସମସ୍ୟା ହବ, ଡ୍ରେନେଜ ସମସ୍ୟା ସମାଧାନ ହବ, କିନ୍ତୁ ହଉନି।
ନା, ହଉନି, ହଉନି। ବହୁତ ହଇରାଣ ହେଉଛନ୍ତି ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି। ସେମାନଙ୍କର ସାଇଲେନ୍ସ ପାଇପ୍ରେ ହଉ କି ଏଥିରେ ପଶି ଯାଉଛି ପାଣି, ଗାଡ଼ି ଷ୍ଟାର୍ଟ ହଉନି, ସେଠୁ ଗଡ଼େଇକି ଆସିବା ପାଇଁ ପଡୁଛି।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, କୋଉଠି ନା କୋଉଠି ଯେତେବେଳେ ବର୍ଷା ହେଉଛି, ନିହାତି ଭାବରେ ଜଳବନ୍ଦୀ, ଜଳ ସମସ୍ୟା, ଜଳ ଘେର ଭିତରେ ବର୍ତ୍ତମାନ ରାଜଧାନୀବାସୀ ମାନେ, ଲୋକ ଯୋଉମାନେ ଯାଉଛନ୍ତି, ସେମାନେ ମଧ୍ୟ ସେଠୁ ବୁଲେଇକି ପଳେଇ ଯାଉଛନ୍ତି। କାହିଁକି ନା ଯେଉଁଭଳି ଭାବରେ ବର୍ଷା ହେଉଥିଲା ଏବଂ ଯେଉଁଭଳି ଭାବରେ ଜଳ ଘେରରେ ବର୍ତ୍ତମାନ ରାଜଧାନୀବାସୀ ମାନେ ରହିଛନ୍ତି, ତେବେ ଏ ସମସ୍ୟା ଆଜିକାର ସମସ୍ୟା ନୁହେଁ। ରଥ ରୋଡର ସମସ୍ୟା ଦୀର୍ଘ ଦିନର ସମସ୍ୟା। କୋଉଠି ନା କୋଉଠି ଗତଥର ମଧ୍ୟ ଯେତେବେଳେ ପାଣି ଘେରରେ ରାଜଧାନୀବାସୀମାନେ ଟହଳ ବିକଳ ହେଉଥିଲେ, ଗାଡ଼ି ଗୁଡ଼ିକ ବୁଡ଼ି ଯାଇଥିଲା, ସେତେବେଳେ ଗୋଟେ ମେୟର ମଧ୍ୟ ଏଠିକି ଆସିଥିଲେ, ସ୍ଥାନୀୟ କର୍ପୋରେଟର ମଧ୍ୟ ଆସିଥିଲେ ଯେ ସମସ୍ୟାର ସମାଧାନ ଦିଗରେ ଚିନ୍ତା କରାଯାଇଥିଲା। କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ସମାଧାନ ବର୍ତ୍ତମାନ ସମସ୍ୟା ବିଗିଡ଼ିବାରେ ଲାଗିଛି। ତେବେ କୋଉଠି ନା କୋଉଠି ଅସନ୍ତୁଷ୍ଟ ରାଜଧାନୀବାସୀମାନେ। ଆପଣ ଦେଖୁଛନ୍ତି କାର ଗୁଡ଼ିକ କିଭଳି ଭାବରେ କାରର ଇଞ୍ଜିନ ପର୍ଯ୍ୟନ୍ତ ପାଣି ଉଠି ଯାଉଛି, ପାଣି ବୁଡ଼ି ଯାଉଛି। ଏବଂ ଯାହା ଯୋଉ ସ୍କୁଟି ଜଣେ ନେଇକି ଯାଉଥିଲେ, ତାଙ୍କ ଗାଡ଼ି ଯେତେବେଳେ ମଝିରେ ନେଇକି ଆସୁଥିଲେ, ଅଚାନକ ପାଣି ଆସିଥିଲା ଏବଂ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ ଏବଂ ଗାଡ଼ିଟିକୁ ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିଥିଲା। ଏବଂ ସେ କହୁଥିଲେ ଯେ ପାଖାପାଖି ଆଣ୍ଠୁଏ ପାଣି ହବ। ତେବେ ନିହାତି ଭାବରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ରାଜଧାନୀବାସୀଙ୍କ ଭିତରେ ଅସନ୍ତୋଷ ଯେ ଏ ସମସ୍ୟାର ସମାଧାନ କେବେ ହବ। ଜଣେ ମ୍ୟାଡାମ ମଧ୍ୟ, ସିଏ ମଧ୍ୟ ପାଣି ଘେରରେ ପଶି ପଶି ଆସିଛନ୍ତି ଏବଂ ସିଏ ମଧ୍ୟ ଏ ଭିତରୁ ଆସିଛନ୍ତି। ମ୍ୟାଡାମ, କେତେ କିଛି କହିବାକୁ ଚାହିଁବେ? ନିହାତି ଭାବରେ ଆପଣ ଦେଖୁଥିଲେ, ସିଏ ମଧ୍ୟ ପାଣି ଘେରେ ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏ ସମସ୍ୟା, ଜଳ ସମସ୍ୟାର ସମାଧାନ କେବେ ହବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରାଜଧାନୀବାସୀମାନେ। କାହିଁକି ନା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଯୋଉ 11ଟି ମୁଖ୍ୟ ଡ୍ରେନ୍ କଥା କୁହାଯାଉଥିଲା, ଡ୍ରେନକୁ ନିର୍ମାଣ କରାଯିବ, ପୁନରୁଦ୍ଧାର କରାଯିବ, କିନ୍ତୁ କୋଉଠି ନା କୋଉଠି ସେ ପୁନରୁଦ୍ଧାର କାର୍ଯ୍ୟ ଯେହେତୁ ମନ୍ଥର ଗତିରେ ଚାଲିଛି, ତେବେ ସେଥିପାଇଁ ସମସ୍ୟା, ଜଳବନ୍ଦୀ ସମସ୍ୟା ରାଜଧାନୀବାସୀମାନେ ଭୋଗୁଛନ୍ତି। ମୁଖ୍ୟ ଡ୍ରେନ୍ କଥା କୁହନ୍ତୁ, ସବ୍ ଡ୍ରେନ୍ କଥା କୁହନ୍ତୁ, ସବୁ ଡ୍ରେନ୍ର ସମସ୍ୟା ଏବେ ମୁଖ୍ୟ ସମସ୍ୟା ପାଲଟିଲାଣି ରାଜଧାନୀବାସୀଙ୍କ ପାଇଁ। ତେଣୁକରି ଜଳ ନିଷ୍କାସନ ଗୋଟେ ବାଧା ସୃଷ୍ଟି ହେଉଛି, ଯାହାଫଳରେ କି ଜଳବନ୍ଦୀ ସମସ୍ୟା ରାଜଧାନୀବାସୀଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ବର୍ତ୍ତମାନ ଜୀବନରେ ପାଲଟିଲାଣି। ତେବେ ଏ ରୋଡରେ ବର୍ତ୍ତମାନ ଯେତେବେଳେ ସ୍କୁଟି ଚାଳକମାନେ ନେଇକି ଯାଉଛନ୍ତି, ସ୍କୁଟି ନେଇକି ଯାଉଛନ୍ତି, ତେବେ ଯେତେବେଳେ ପାଣି ଘେରରେ ପାଣି ସମ୍ପୂର୍ଣ୍ଣ ଗାଡ଼ିଟି ବୁଡ଼ିକି ଆସୁଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ, ଆପଣଙ୍କୁ ଦୂରରୁ ଜୁମ୍ କରିକି ସେ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଯେ ପାଣି ଗାଡ଼ିଟି ଯେତେବେଳେ ଆସୁଛି, କାରଟି ଗୋଟେ ଆସୁଛି, ସେ ପୁରା ବୁଡ଼ିକି ଆସୁଛି। ତେବେ ଏ ସମସ୍ୟାର ସମାଧାନ କେବେ ହବ, ତାକୁ ନେଇ ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନବାଚୀ ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ ହେଇପାରିବ ତ, ସେ ଦିଗରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗାଡ଼ିଟି ପୁରା ବୁଡ଼ି ବୁଡ଼ି ଆସୁଛି, ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ କାରଟି ପୁରା ବୁଡ଼ିକି ଆସୁଛି। ଏ ବର୍ତ୍ତମାନ ଗାଡ଼ି ଚାଳକ ମାନେ ଯୋଉମାନେ ଆସୁଛନ୍ତି, ଏଠୁ ମଧ୍ୟ ବୁଲିକି ପଳାଉଛନ୍ତି। କାହିଁକି ନା ଯେତେବେଳେ ପାଣି ଘେରରେ ରହୁଛନ୍ତି ଲୋକମାନେ, ପାଣି ଜଳବନ୍ଦୀ, ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଲୋକମାନେ ଭୟରେ କାଳେ ଗାଡ଼ି ଇଞ୍ଜିନ ନ ଖରାପ ହେଇଯାଉ, ସେ ଭୟରେ ଗାଡ଼ିଟି ବୁଲାଇକି ପଳାଉଛନ୍ତି, ଗାଡ଼ି ନେଇକି ପଳାଉଛନ୍ତି। ଭାଇ, ଆପଣ କଣ ଏଠି ନୀତିଦିନିଆ ଗାଡ଼ି ଚଲାନ୍ତି?
ଆଜ୍ଞା, ନୀତିଦିନ ଗାଡ଼ି ଚଲାଏ। ଏଠି ରାସ୍ତାର ବହୁତ ଅସୁବିଧା ଦେଖାଉଛି, ତେଣୁ ଆମେ ଗାଡ଼ି ଗୁଡ଼ା ଚଲେଇ ପାରୁନେ, ବହୁତ ହଇରାଣ ହେଉଛେ।
ଆପଣ ଗାଡ଼ି ଭିତରକୁ
ନାଇଁ ଆଜ୍ଞା, ଭିତରୁ ଯାଇ ହେଲାନି, ନେଇକି ପଳେଇ ଯାଉଛି ଆଉ ଆଜ୍ଞା।
ଏ ସମସ୍ୟାର କଣ ସମାଧାନ ହେଇପାରିବ?
ଆଜ୍ଞା, ସେଇଟା ତ ଆମେ କହିପାରିବୁ ନା, ଆପଣ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଯଦି ଚାହିଁବେ ସବୁ କିଛି ହେଇପାରିବ। ଏ ସମସ୍ୟା ବହୁତ ଦିନ କାଳ ଲାଗି ରହିଛି ଯେ ଆମେ ଆଉ କ'ଣ କରିବା, ଏମିତି ହଇରାଣ ହଉଛେ, ଆଉ ହେଇପାରୁନି ଆଜ୍ଞା।
ନିହାତି ଭାବରେ ସମସ୍ୟା ବହୁତ ଦିନର, କିନ୍ତୁ ସମାଧାନ ହେଇପାରୁନାହିଁ। ସେଥିପାଇଁ ବୋଧେ ଅସନ୍ତୁଷ୍ଟ ରାଜଧାନୀବାସୀମାନେ, ରାଜଧାନୀବାସୀଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ କେବେ ହବ। ଆପଣ ଦେଖୁଛନ୍ତି ବସ୍ଟି ମଧ୍ୟ ଗୋଟେ ସ୍କୁଲ ବସ୍, ଯୋଉଟା କି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ସେଇ ରାସ୍ତା ଦେଇକି ଆସୁଛି, ସ୍କୁଲ ବସ୍ଟି ମଧ୍ୟ ଆସୁଛି। ତେବେ ସ୍କୁଲ ପିଲା ମଧ୍ୟ ଏପଟେ ଯିବା ଯାତାୟାତ କରନ୍ତି। ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆପଣଙ୍କୁ ଦୃଶ୍ୟ ଦେଖାଇଥିଲୁ, ସମାନ ଦୃଶ୍ୟ ମଧ୍ୟ ଦେଖାଇଥିଲୁ, ସ୍କୁଲ ପିଲାମାନେ କିଭଳି ଭାବରେ ପାଣି ଭିତରେ ପ୍ରବେଶ କରିକି ଯାଉଥିଲେ। ବର୍ତ୍ତମାନ ସ୍କୁଲ ବସ୍ଟି ମଧ୍ୟ ଯାଉଛି। ତେବେ ନିହାତି ଭାବରେ ଡ୍ରାଇଭର ସାବଧାନ ସହିତ ଗାଡ଼ିଟିକୁ ନେଉଛନ୍ତି। ତେଣୁକରି କୋଉଠି ନା କୋଉଠି ସମସ୍ୟା ତାଙ୍କ ପାଇଁ କିଛି ସମସ୍ୟା ନ ଉପୁଜୁ। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ସମସ୍ୟା ଘେରରେ ବର୍ତ୍ତମାନ, ଜଳବନ୍ଦୀ ଘେରରେ ବର୍ତ୍ତମାନ ରାଜଧାନୀବାସୀ ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି ଯେ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ। କାହିଁକି ନା ଯେଉଁ ମୌସୁମୀ ଜନିତ ବର୍ଷା ବର୍ତ୍ତମାନ ରାଜଧାନୀ ବେହାଲ କରିଦେଇଛି। ରାଜଧାନୀର ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଅତି ଦୟନୀୟ ଅବସ୍ଥାରେ ଯାଉଛନ୍ତି, କାହିଁକି ନା ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ବୁଡ଼ିକି ଯାଉଛି, ଗୋଟେ ଗାଡ଼ି ମଧ୍ୟ ଯାଉଛି, ଦେଖୁଛନ୍ତି ଗାଡ଼ିର ଯେଉଁଭଳି ଭାବରେ ପାଣି ଯେତିକି ଲେବୁଲରେ ରହିଛି, ସେ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଭିତରେ ଆଣ୍ଠୁରୁ ଉଚ୍ଚର ପାଣି ରହିଛି। ଏବଂ ଗୋଟେ ସ୍କୁଟି ଚାଳକ ମଧ୍ୟ ଗଡ଼ାଇ ଗଡ଼ାଇ ଆସୁଥିଲେ, ସିଏ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଯେତେବେଳେ ସିଏ ଆସୁଥିଲେ ଗାଡ଼ି ନେଇକି, ଅଚାନକ ପାଣି ମାଡ଼ି ଆସିଲା, ଯାହାଫଳରେ କି ସେ ଜଳବନ୍ଦୀ ଜଳ ଘେର ଭିତରେ ରହିଗଲେ। ତେଣୁକରି ଏ ଜଳ ସମସ୍ୟାର ସମାଧାନ କେବେ ହେବ, ସେ ଦିଗରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯିବା ଆବଶ୍ୟକତା ରହିଛି। ସମାଧାନ ଯଦି ଯଥାରୁ ଯେତେ ଶୀଘ୍ର ହେଇପାରିବ, ନିହାତି ଭାବରେ ରାଜଧାନୀବାସୀମାନେ ଜଳବନ୍ଦୀରୁ ମୁକ୍ତି ଲାଭ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।